Hello friends, welcome to Graphics Point. ଆଜି ଏଇ ଭିଡ଼ିଓରେ ଆମେ ଲେୟାର ପ୍ୟାନେଲ ଉପରେ ଡିଟେଲ୍ସ ଜାଣିବା। ଲେୟାର ପ୍ୟାନେଲ ଉପରେ ଏଇ ଭିଡ଼ିଓରେ କେତେଟା ଲେୟାର ପ୍ୟାନେଲ ଉପରେ ଆମେ କ'ଣ କ'ଣ ପଢ଼ିବା, ସେ ବିଷୟରେ ମୁଁ ଡିଟେଲ୍ସ କହିଦେଉଛି। କେମିତି ଗୋଟେ ନୂଆ ଲେୟାର ଆପଣ ନେବେ, ଲେୟାରକୁ କେମିତି ଅନ୍ ଅଫ୍ କରିବେ, ଡିଲେଟ୍ କେମିତି ଲେୟାରକୁ କରିବେ, ଡୁପ୍ଲିକେଟ୍ ଲେୟାର କେମିତି କରିବେ, ଲେୟାର ଗ୍ରୁପ୍ କେମିତି କ୍ରିଏଟ୍ କରିବେ, କେତେ ପ୍ରକାର ଲେୟାର ଅଛି, raster layer, smart object, adjustment layer, shape layer, text layer, ଏସବୁ ଭିତରେ ଡିଫରେଣ୍ଟ କ'ଣ, ତାପରେ ଫିଲ୍ ଆଉ ଓପାସିଟି, ମାସ୍କିଂ ଉପରେ ପଢ଼ିବା, କ୍ଲିପିଂ ମାସ୍କ ଉପରେ ପଢ଼ିବା, ଲେୟାର ଥମ୍ବନେଲ୍ ସାଇଜ୍ ବଡ଼ ଛୋଟ କେମିତି କରିବେ, ବ୍ଲେଣ୍ଡ ମୋଡ୍ ଉପରେ ଜାଣିବା, ଲେୟାର ଜୁମ୍ କେମିତି କରିବେ, ଲେୟାର ତଳ ଉପର ଯଦି କରିବାକୁ ଚାହୁଁଛନ୍ତି କେମିତି କରିବେ। ତାପରେ ସ୍ମାର୍ଟ ଅବଜେକ୍ଟ ଉପରେ ଶିଖିବା, ସ୍ମାର୍ଟ ଅବଜେକ୍ଟ କ'ଣ, ଆଡଜଷ୍ଟମେଣ୍ଟ ଲେୟାର ଉପରେ ପଢ଼ିବା, ଆଡଜଷ୍ଟମେଣ୍ଟ ଲେୟାର କ'ଣ, ଆଉ vector layer, raster layer, text layer ଭିତରେ ଡିଫରେଣ୍ଟ କ'ଣ ଅଛି, ଏସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା। ଯଦି ଆପଣ ଏଇ ଫଟୋସପ୍ ସିରିଜର ଫାଷ୍ଟ ପୂର୍ବ ଦୁଇଟା କ୍ଲାସ୍ ଦେଖିନାହାନ୍ତି, ଦୟାକରି ପୂର୍ବ ଦୁଇଟା କ୍ଲାସ୍ ଦେଖନ୍ତୁ, ତାପରେ ଲେୟାର ପ୍ୟାନେଲର ଭିଡ଼ିଓ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଲେୟାର ପ୍ୟାନେଲ ଡିଟେଲ୍ସ ବି ଶିଖିବାକୁ ଗଲେ ଫାଷ୍ଟ ଆମେ ଗୋଟେ ଡକୁମେଣ୍ଟ ନେବା। ନ୍ୟୁ ଡକୁମେଣ୍ଟ ତିଆରି କଲି। କଲା ପରେ ଆପଣ ଦେଖିବେ, ଯଦି ଆମେ ଏଇ ଡକୁମେଣ୍ଟ ଭିତରେ କୌଣସି ଇମେଜକୁ ଆଣିବାକୁ ଚାହୁଁଛେ, ସେଇଟା ମୁଁ ଆଗେ କହିଦେଉଛି କେମିତି ଆପଣ ଇମେଜକୁ ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁଠି ଇମେଜ ରଖିଛନ୍ତି ସେଠିକି ଯିବେ। ଗଲା ପରେ ଲେଫ୍ଟ କ୍ଲିକ୍ କରି ଡ୍ରାଗ୍ କରି ଆଣିକି ଯଦି ଏଇଠି ଆପଣ ଦେଖିବେ କପି ଲେଖିଛି, ଏଇଠି ଛାଡ଼ିବେ, ତାହେଲେ ଏଇଟା ଏମିତି ଆସିବ। ଏମିତି ଯଦି ନ ଆଣିବେ, କେମିତି ଆଣିବେ? ଆଉ ଗୋଟେ ଅଛି, ଏଠି ଫାଇଲକୁ ଯିବେ, ପ୍ଲେସ୍ ଏମ୍ବେଡେଡ୍, ଏଠି ଯାଇକି ଯେଉଁ ଇମେଜଟାକୁ ଆଣିବାକୁ ଚାହୁଁଛନ୍ତି ଏଠି ପ୍ଲେସ୍ କରିବେ। ଦେଖନ୍ତୁ, ନହେଲେ ଆଉ କେମିତି ଆଣିବେ ଏଠୁ ଇମେଜକୁ? ମନେକର ଏଇଠି ଆଉ ଗୋଟେ ଟ୍ୟାବ୍ରେ ଇମେଜଟା ଖୋଲା ହେଇଛି, ତ କ'ଣ କରିବେ? ଏଠୁ ଧରିବେ, ଡ୍ରାଗ୍ କରିବେ ଏପଟ ଟ୍ୟାବ୍। ଏଠିକି ଆସିଲା ପରେ ମାଉସର କର୍ସର ଦେଖନ୍ତୁ ଚେଞ୍ଜ ହେଇଯାଇଛି, ଏଠି ଆଣି ଛାଡ଼ିବେ, ଇମେଜଟା ଆସିବ। ଆମେ ଦେଖିବା ଲେୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠି ମୋର ଲେୟାର ପ୍ୟାନେଲ ୱିଣ୍ଡୋ ଓପନ୍ ହେଇଛି। ଯଦି ଆପଣଙ୍କର ଏଇଟା ଶୋ କରୁନି, ତାହେଲେ ୱିଣ୍ଡୋଜକୁ ଯିବେ, ଏଠି ଯାଇକି ଲେୟାରରେ ଚେକ୍ କରିବେ, ଏଇଟା ଆସିଯିବ। ଫାଷ୍ଟ ଆମେ ଯେତେବେଳେ ଲେୟାର ପ୍ୟାନେଲ ଉପରେ କରୁଛେ, ଫାଷ୍ଟ ଲେୟାରଟା ଅଛି ବ୍ୟାକଗ୍ରାଉଣ୍ଡ ଲେୟାର, ଯେଉଁଟା ଲକ୍ ଅଛି। ବ୍ୟାକଗ୍ରାଉଣ୍ଡ ଲେୟାରକୁ ଆପଣ କଣ୍ଟ୍ରୋଲ ଟି ଯଦି କରିବେ, ଟ୍ରାନ୍ସଫର୍ମ କରିପାରିବେନି। ଯଦି କୌଣସି ଇରେଜର ଟୁଲ୍ ନେଇକି ଆପ୍ଲାଏ କରିବାକୁ ଚାହିଁବେ, ଦେଖନ୍ତୁ ଇରେଜର ଇରେଜ୍ କରୁନି, ଗୋଟେ ଅଲଗା ପ୍ରକାର ବ୍ରସ୍ ବ୍ୟାକଗ୍ରାଉଣ୍ଡ କଲର୍ ଭଳିଆ ମାରୁଛି। ଏଟାକୁ ଆପଣ ଚାହିଁଲେ ମୁଭ୍ ଟୁଲ୍ରେ ସିଲେକ୍ଟ କରି ମୁଭ୍ ବି କରିପାରିବେନି, କାରଣ ଏଠି କହିବ ଆପଣଙ୍କୁ ଯେ ଏଇଟା ବ୍ୟାକଗ୍ରାଉଣ୍ଡ ଲେୟାର ଅଛି, ଆକୁ ନର୍ମାଲ ଲେୟାରରେ କନଭର୍ଟ କର। ବ୍ୟାକଗ୍ରାଉଣ୍ଡ ଲେୟାରକୁ ନର୍ମାଲ ଲେୟାରରେ କେମିତି କନଭର୍ଟ କରିବେ? ଏଠି ଯେଉଁ ଲକ୍ ଆଇକନ୍ ଅଛି, ତାପରେ ଥରେ କ୍ଲିକ୍ କଲେ ଏଇଟା ନର୍ମାଲ ଲେୟାରରେ କନଭର୍ଟ ହେଇଯିବ। ତାପରେ ଆକୁ ମୁଭ୍ କରିପାରିବେ ଆପଣ। ଆ ଦେହରେ ଇରେଜର ଯଦି ମାରିବେ, ଇରେଜର ମାରିଲେ ସେ ଇରେଜ୍ ହେବ, ଲିଭିବ ଧୀରେ ଧୀରେ, ଆଉ ଯେକୌଣସି ଜିନିଷ କରିପାରିବେ। ପୁଣି ଯଦି ୟାକୁ ବ୍ୟାକଗ୍ରାଉଣ୍ଡ ଲେୟାରରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପୁଣି ଯିବେ କେଉଁଠିକି? ଲେୟାରକୁ। ଲେୟାରକୁ ଗଲା ପରେ ଏଠି ଯିବେ। ଲେୟାରକୁ ଗଲା ପରେ ନ୍ୟୁକୁ ଯିବେ। ନ୍ୟୁକୁ ଯାଇକି ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଲେୟାର ଉପରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡକୁ ପୁଣି ଲେୟାରକୁ ପୁଣି ଯଦି କନଭର୍ଟ କରିଦେଇଥିବେ ବ୍ୟାକଗ୍ରାଉଣ୍ଡରେ, ଯଦି ନର୍ମାଲ ଲେୟାରରେ ବ୍ୟାକଗ୍ରାଉଣ୍ଡକୁ କନଭର୍ଟ କରିଦେଇଥିବେ, ପୁଣି ତାକୁ ବ୍ୟାକଗ୍ରାଉଣ୍ଡରେ କନଭର୍ଟ କରିପାରିବେ। ଆଚ୍ଛା, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ, ନୂଆ ଲେୟାର କାହିଁକି ନୂଆ? ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଲେୟାର ନେଲେ କ'ଣ ବେନିଫିଟ୍? ଗୋଟେ ରେକ୍ଟାଙ୍ଗଲ ମୁଁ ଡ୍ର କଲି, ପୁଣି ଗୋଟେ ରେକ୍ଟାଙ୍ଗଲ ଡ୍ର କଲି। ଦେଖନ୍ତୁ, ବାଇ ଡିଫଲ୍ଟ ଏଇସବୁ ଗୋଟେ ଗୋଟେ ଅଲଗା ଅଲଗା କଲର୍ର ଡ୍ର ହେଉଛି, ଅଲଗା ଅଲଗା କଲର୍ ଡ୍ର ହେଉଛି। ଆଚ୍ଛା, ଯଦି ଅଲଗା ଅଲଗା କଲର୍ ଡ୍ର ନ ହୋଇ ସେମ୍ ଲେୟାରରେ ମୁଁ ଡ୍ର କରିଦେବି, ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ନା, ଗୋଟେ ଲେୟାରରେ ଦୁଇଟା ଯଦି ଡ୍ର ହେଲା, ମୁଁ ଏବେ ଟ୍ରାନ୍ସଫର୍ମ ଟୁଲ୍ ଆପ୍ଲାଏ କଲି, ଦେଖନ୍ତୁ ଏକାବେଳେ ଦୁଇଟା ଲେୟାର ମୋର ଛୋଟ ବଡ଼ ଯାହା ବି ମୁଁ କରୁଛି ଦୁଇଟା ଲେୟାର ହିଁ ହେଉଛି, ଯେଉଁଟା ମୋତେ ପ୍ରୋବ୍ଲେମ୍। ମୁଁ ଏ ଲେୟାରକୁ ଏଇଖିଣା ପୁଣି ସିଲେକ୍ସନ୍ କରିବି, କ'ଣ ତାକୁ ଇଏ କରିବି, ବହୁତ ଗୁଡ଼େ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସବୁବେଳେ ଆମେ ଯେଉଁ ବି ଜିନିଷ କାମ କରୁଛେ, ତାକୁ ଯଦି ନୂଆ ଲେୟାର, ମନେ କରନ୍ତୁ ଏଠି ଗୋଟେ ନୂଆ ଲେୟାର ନେଲି, ନୂଆ ଲେୟାର ନେଲା ପରେ ଯଦି ମୁଁ ବ୍ରସ୍ ଆଧାରେ ୟୁଜ୍ କରୁଛି, ବ୍ରସ୍ର କଲର୍ ରେଡ଼୍ ଅଛି, ମୁଁ ଯଦି ବ୍ରସ୍ ୟୁଜ୍ କଲି, ମୁଁ ଚାହିଁଲେ ଆକୁ ଏବେ ଯେହେତୁ ଏ ନୂଆ ଲେୟାରରେ ଅଛି, ତାକୁ ମୁଁ ଚାହିଁଲେ ଏଠି କ'ଣ କରିପାରିବି? ଘୁଞ୍ଚେଇ ପାରିବି, ଲିଭେଇ ପାରିବି, ଟ୍ରାନ୍ସଫର୍ମ କରିପାରିବି, କିଛି ବି କରିପାରିବି। ଯଦି ନୂଆ ଲେୟାର ନ ନେଇକି ମୁଁ ଯଦି ଏଇ ଲେୟାର ଉପରେ ବ୍ରସ୍ ମାରିଥାନ୍ତି ବ୍ରସ୍ ଟୁଲ୍ ନେଇକି, ତାହେଲେ ଇଏ କ'ଣ ହେଲା? ଆ ସାଙ୍ଗରେ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଏଇଟା ମର୍ଜ ହେଇଗଲା। ଆକୁ ଆଉ ଉପର ଲେୟାରଟା ଅଫ୍ କରୁଛି, ଆକୁ ଆମେ ମଡ଼ିଫାଏ କରିବା ଏତେ ଇଜି ନୁହଁ, ବହୁତ କଷ୍ଟ ଆକୁ ମଡ଼ିଫାଏ କରିବା କି ହଟେଇବା। ସେଥିପାଇଁ ଯଦି ନୂଆ ଲେୟାର ନେଇକି କରିଛି, ଯେଉଁଥିରେ ଯେଉଁଟା ନୂଆ ଲେୟାର ନେଇ କରିଛି, ତାକୁ ଆରାମସେ ମୁଭ୍ କରିପାରିବି, କିଛି ବି କରିପାରିବି, ତାର ପୁରା କଣ୍ଟ୍ରୋଲ ମୋ ପାଖରେ ଅଛି। ଆପଣମାନେ ଯେତେବେଳେ ଯେକୌଣସି ଲେୟାରକୁ ସିଲେକ୍ଟ କରୁଛନ୍ତି, ଏଠି ହାଇଲାଇଟ୍ ବଟନ୍ ଦେଖିପାରୁଥିବେ, ଗ୍ରେ କଲର୍ର ହାଲକା ହାଇଲାଇଟ୍ ହେଉଛି, ଜଣାପଡ଼ୁଛି ଯେ କେଉଁ ଲେୟାରଟା ସିଲେକ୍ଟ ଅଛି। ସେ ଲେୟାର ଉପରେ ଆମର ଯେଉଁ ଟୁଲ୍ସ ଆପ୍ଲାଏ କରିବା ତାହା କାମ। ସେଥିପାଇଁ ଆପଣ ଯେତେବେଳେ ବି କାମ କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଯେ ସବୁ ଗୁଡ଼ିଏ ଅବଜେକ୍ଟକୁ ନୂଆ ଲେୟାରରେ ନେଇ କାମ କରିବା। ପ୍ରଥମ ଲେୟାରଟା ହେଉଛି ବ୍ୟାକଗ୍ରାଉଣ୍ଡ ଲେୟାର, ତା ଉପରେ ଅଛି ଏଠି ଆଉ ଗୋଟେ ଲେୟାର। ଆମେ ଏଠି ଯେତେ ଯେତେ ଜିନିଷ ଆଡ଼୍ କରିବା, ସବୁବେଳେ ଚାହିଁବା ଯେ ନୂଆ ଲେୟାରରେ ସେ ଆଡ଼୍ ହଉ। କାରଣ କ'ଣ? ନୂଆ ଲେୟାରରେ ଆଡ଼୍ ହେଲେ ଆମେ ତାକୁ ଛୋଟ ବଡ଼ କରିପାରିବା, ତା ଉପରେ କିଛି ଜିନିଷ ଆପ୍ଲାଏ କଲେ ଆମକୁ ଇଜି ହେବ କାମ କରିବା ପାଇଁ। ପ୍ରଥମେ ଗୋଟେ ନୂଆ ଲେୟାର କେମିତି ନେବା? ଏଠି ତଳେ ଗୋଟେ ଆଇକନ୍ ଆପଣମାନେ ଦେଖୁଥିବେ, ପ୍ଲସ୍ ଆଇକନ୍। ଏଠି କ୍ଲିକ୍ କରିବେ, କଲେ ଗୋଟେ ନୂଆ ଲେୟାର ଆଡ଼୍ ହେବ। ଏଠି ଯେତେ ଥର କ୍ଲିକ୍ କରିବେ, ନୂଆ ଲେୟାର ଆଡ଼୍ ହେବ। ଆଚ୍ଛା, ତାପରେ ଅଛି ଏଠି ଲେଫ୍ଟ ସାଇଡ଼୍ରେ I button. A I button ଦ୍ୱାରା କ'ଣ ଲେୟାରକୁ ଆମେ ଅଫ୍ ଅନ୍ କରିପାରିବା। ଦେଖନ୍ତୁ, ମୁଁ ଯେଉଁ ଲେୟାରକୁ ଚାହିଁବି ଅଫ୍ ଅନ୍ କରିପାରିବି। ଏ ଲେୟାରରେ ଯେହେତୁ କିଛି ନାହିଁ, ଏମ୍ଟି ଲେୟାର ଅଛି, ଏଇଠି ଜଣାପଡ଼ୁଛି ଯେ ଲେୟାର ଅଫ୍ ଅନ୍ କେମିତି ହେବ। ଆଚ୍ଛା, ଲେୟାର ଡିଲିଟ୍ କେମିତି ହେବ? ଲେୟାରକୁ ସିଲେକ୍ଟ କରିବେ, କିବୋର୍ଡ଼ରେ ଡିଲିଟ୍ ବଟନ୍କୁ ପ୍ରେସ୍ କରିବେ, ନଚେତ୍ ଲେୟାରକୁ ଏଠି ସିଲେକ୍ଟ କରିବେ, ଏଠି ଡିଲିଟ୍ ଉପରେ କ୍ଲିକ୍ କରିବେ, ନଚେତ୍ ଏଠୁ କ୍ଲିକ୍ କରିକି ଡ୍ରାଗ୍ କରିକି ଆଣି ଡାଇରେକ୍ଟ ଏଠି ଛାଡ଼ିଦେବେ, ତାହେଲେ ଡିଲିଟ୍ ହେବ। ଲେୟାରକୁ ଡୁପ୍ଲିକେଟ୍ କେମିତି କରିବା? ଫ୍ରେଣ୍ଡସ୍, ଲେୟାରକୁ ଡୁପ୍ଲିକେଟ୍ କରିବାକୁ ହେଲେ ଏଠି ବହୁତ ଗୁଡ଼େ ୱେ ଅଛି ଲେୟାରକୁ ଡୁପ୍ଲିକେଟ୍ କରିବାର। ପ୍ରଥମେ ହେଉଛି ଗୋଟେ ଦେଖାଉଛି, ଆପଣ ଯଦି କଣ୍ଟ୍ରୋଲ ଜେ ପ୍ରେସ୍ କରିବେ, ଦୁଇଟା ଲେୟାର ହେଇଗଲା। ଆଉ ଗୋଟେ ୱେ କ'ଣ? ଯଦି ଆପଣ ତାକୁ ଡ୍ରାଗ୍ କରିକି ଆଣି ଏଇ ପ୍ଲସ୍ ଆଇକନ୍ରେ ଛାଡ଼ିବେ, ଇଏ ଗୋଟେ। ଥାର୍ଡ we କ'ଣ? ମୁଭ୍ ଟୁଲ୍ ସିଲେକ୍ଟ ଥିବ, ଅଲ୍ଟ ଧରିକିରି ଯଦି ଆପଣ ଡ୍ରାଗ୍ କରିବେ, ଦେଖନ୍ତୁ ଡୁପ୍ଲିକେଟ୍ ହେଇଗଲା ଆଉ ଗୋଟେ ଲେୟାର। ଏଇଟା ହେଲା background layer. Background layer by default lock ଆସେ, ଯେଉଁଟାରେ ଆପଣ ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ ଚାହିଁଲେ ଇରେଜର ଟୁଲ୍ ଆପ୍ଲାଏ କଲେ ଦେଖନ୍ତୁ କ'ଣ ହେଉଛି, ବ୍ରସ୍ ଭଳିଆ କାମ କରୁଛି। କଣ୍ଟ୍ରୋଲ ଟି ଯଦି କରିକି ଟ୍ରାନ୍ସଫର୍ମ କରିବାକୁ ଚାହିଁବେ ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ, ଏସବୁ ଜିନିଷ ହେଇପାରିବ ନାହିଁ। ତାକୁ କରିବାକୁ ହେଲେ ଆମକୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଲେୟାରକୁ ଅନଲକ୍ କରିବାକୁ ପଡ଼ିବ। ଅନଲକ୍ କେମିତି କରିବେ? ଏଠି ଯଦି ଡବଲ କ୍ଲିକ୍ କରିବେ, ତାହେଲେ ଏଠି ଲେୟାର 0 ଲେଖିବ, ଆପଣ ଯାହା ନାଁ ଦେବେ, ଓକେ କରିବେ। ଯଦି ନ କରିବେ, ଏଇ ଯେଉଁ ଲକ୍ ଆଇକନ୍ ଅଛି ତାପରେ ଗୋଟେ ଥର ପ୍ରେସ୍ କରିବେ। ଗୋଟେ ଥର ପ୍ରେସ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଲେୟାରଟା ଅନଲକ୍ ହେଇଯିବ। ଅନଲକ୍ ହେଇଗଲା। ଏବେ ଆମେ ଆ ଉପରେ ଗୋଟେ ନୂଆ ଲେୟାର, ଏଠି ମୁଁ ଆପଣଙ୍କୁ କହିଲି ଯେ ଲେୟାରକୁ ଅନ୍ ଅଫ୍ କେମିତି କରିବେ। ମନେ କରନ୍ତୁ ଆଉ ଗୋଟେ ନୂଆ ଲେୟାର ନେଲି, ସେଠି ମୁଁ ଗୋଟେ ସେପ୍ ଡ୍ର କରିଛି। ଆପଣମାନେ ସେପ୍ ଉପରେ ଏବେ ଚିନ୍ତା କରୁଥିଲେ, କାରଣ ସେପ୍ ଟୁଲ୍ ଉପରେ ମୁଁ ଏବେ ଆଗକୁ ଆମେ ଟୁଲ୍ସ ମେନୁ ପଢ଼ିଲା ବେଳେ ସେପ୍ ଟୁଲ୍ ଉପରେ ପଢ଼ିବା। ଦେଖନ୍ତୁ, ମୁଁ ଲେୟାରକୁ ଅନ୍ ଅଫ୍ ଏମିତି କରିପାରୁଛି ଆଇବଲ୍ ଉପରେ କ୍ଲିକ୍ କରି। ଯଦି ମୁଁ ଅଲ୍ଟ ପ୍ରେସ୍ କରି, ଅଲ୍ଟ ପ୍ରେସ୍ ରଖିକିରି କୌଣସି ଗୋଟେ ଆଇବଲ୍ ଉପରେ କ୍ଲିକ୍ କରୁଛି, ତାହେଲେ ସୋଲୋ ଲେୟାର ଅନ୍ ହେବ। ତାମାନେ କେବଳ ସବୁ ଲେୟାର ଅଫ୍ ହେଇଗଲା, ଏ ଗୋଟେ ଲେୟାର ହିଁ ଏମିତି ଆପଣ। ଆଚ୍ଛା, ଯଦି ଗୋଟେ ଅବଜେକ୍ଟକୁ ଆପଣ ଜୁମ୍ କରିବାକୁ ଚାହୁଁଛନ୍ତି, କେମିତି ଜୁମ୍ କରିବେ? ଅଲ୍ଟ ପ୍ରେସ୍ କରିକିରି ଯଦି ଥମ୍ବନେଲ୍ ଉପରେ କ୍ଲିକ୍ କରିବେ, ସେଇଟା ପୁରା ସେ ଅବଜେକ୍ଟଟା ଜୁମ୍ ହେଇଯିବ। ଦେଖନ୍ତୁ, ଗୋଟେ ଦେଖାଉଛି, ଦେଖନ୍ତୁ ପୁରା ରେକ୍ଟାଙ୍ଗୁଲାରଟା ଜୁମ୍ ହେଇଗଲା। ଜୁମ୍କୁ ଆପଣ କେମିତି କରିବେ? ବଢ଼େଇବେ control plus plus, control minus minus। ଆଉ ଯଦି ଆପଣ ମୋ ଭଳିଆ ସ୍କ୍ରଲ୍ ହ୍ୱିଲ୍ରେ ଜୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ରେ ଯିବେ, ପ୍ରିଫରେନ୍ସକୁ ଯିବେ, ଟୁଲ୍ସକୁ ଯିବେ। ଟୁଲ୍ସକୁ ଯାଇକି ଜୁମ୍ ୱିଥ୍ ସ୍କ୍ରଲ୍ ହ୍ୱିଲ୍କୁ ଯଦି ଚେକ୍ କରିବେ, ତାହେଲେ ମାଉସ୍ର ସ୍କ୍ରଲ୍ ବଟନ୍କୁ ୟୁଜ୍ କରି ଆପଣ ଜୁମ୍ କମ୍ ବେଶୀ କରିପାରିବେ। ତାପରେ ଆମେ ଦେଖିବା ଯେ କେମିତି ଆମେ ଲେୟାରକୁ ରିନେମ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲେୟାରକୁ ରିନେମ୍ କରିବାକୁ ହେଲେ ଯଦି ଆପଣ ଏଇଠି ଟେକ୍ସଟ ଲେୟାର ଉପରେ ଡବଲ କ୍ଲିକ୍ କରୁଛନ୍ତି, ଏମିତି ରିନେମ୍ କରିପାରିବେ। ଏଠି ଡବଲ କ୍ଲିକ୍ କରିକି ଆପଣମାନେ ରିନେମ୍ ଲେୟାରକୁ କରିପାରିବେ। ତାପରେ ଆମେ ଏବେ ଦେଖିବା ଲେୟାର ଗ୍ରୁପ୍। ଲେୟାର ଗ୍ରୁପ୍ କେମିତି କରିବା? ଗ୍ରୁପ୍ ଦେଖିବା ପାଇଁ ହେଲେ ମୁଁ ପ୍ରଥମେ ଗୋଟେ ରେକ୍ଟାଙ୍ଗୁଲାର ନେଇଛି। ଆଚ୍ଛା, ରେକ୍ଟାଙ୍ଗୁଲାର ଉପରେ ମୁଁ ଗୋଟେ ନୂଆ ଲେୟାର ଉପରେ କ୍ଲିକ୍ କଲି, ନୂଆ ଲେୟାର ନେଲି, ଟେକ୍ସଟ ଟୁଲ୍ ନେଇକି ମୁଁ କିଛି ଟେକ୍ସଟ ଲେଖି ଟେକ୍ସଟର କଲରକୁ ଚେଞ୍ଜ କରିଦେଉଛି। ଟେକ୍ସଟ ଟୁଲ୍ ଉପରେ ଆମେ ଆଗକୁ ପଢ଼ିବା। ଏଠି ମୁଁ text tool class text tool ଉପରେ କହିବି। ଏବେ ମୁଁ ଚାହୁଁଛି ଏଇ ଟେକ୍ସଟ ଲେୟାର ଆଉ ଏଇ ବ୍ୟାକଗ୍ରାଉଣ୍ଡ ଲେୟାର, ମାନେ ଏଇ ସେପ୍ ଲେୟାର ଆଉ ଟେକ୍ସଟ ଲେୟାରକୁ ଗ୍ରୁପ୍ କରିବି। କେମିତି ଗ୍ରୁପ୍ କରିବି? ଏ ଦୁଇଟାକୁ ଲେୟାରକୁ ଗୋଟେ ଉପରେ କ୍ଲିକ୍ କଲି, ତାପରେ ସିଫ୍ଟ ଧରିକି ଆଉ ଗୋଟେ ଉପରେ କ୍ଲିକ୍ କରିବି, ନଚେତ୍ ଗୋଟେ ଉପରେ କ୍ଲିକ୍ କଲି। ଯଦି ମୁଁ ଇଣ୍ଡିଭିଜୁଆଲି ଲେୟାରକୁ ସିଲେକ୍ଟ କରିବାକୁ ଚାହୁଁଛି, ଯେଉଁଟା ଗ୍ରୁପ୍ କରିବି, ତାହେଲେ ମୁଁ କଣ୍ଟ୍ରୋଲ ଧରି କ୍ଲିକ୍ କଲେ ଯେକୌଣସି ଗୋଟେ ଲେୟାର, ଗୋଟେ ଗୋଟେ କରି ଲେୟାର ସିଲେକ୍ଟ କରିପାରିବି। ନହେଲେ ଯଦି ପାଖାପାଖି ଲେୟାର ଗୁଡ଼ାକ ଅଛି, ତାହେଲେ ସିଫ୍ଟ ଧରି କ୍ଲିକ୍ କଲେ ସିଲେକ୍ଟ ହେଇଗଲା। ଏଠି ଆପଣ କ୍ଲିକ୍ କଲେ ଗ୍ରୁପ୍ କରିପାରିବେ। ନଚେତ୍ କେମିତି କରିବେ? କଣ୍ଟ୍ରୋଲ ଜି ତାର ସର୍ଟକଟ୍ କି ଅଛି। ଗ୍ରୁପ୍ ହେଇଗଲା। ଗ୍ରୁପ୍ ଉପରେ ସେମିତି ରିନେମ୍ କରିବାକୁ ଚାହିଁଲେ ଗ୍ରୁପ୍ ଲେଖିଦେବେ ଟେକ୍ସଟ, ଯାହା ବି ଲେଖିବାକୁ ଚାହୁଁ। ତାପରେ ଆସିଲା ଆମେ ଦେଖିବା ଯେ ଲେୟରର କଲର ଯଦି ମୁଁ ଚାହୁଁଛି ଅଲଗା ଅଲଗା ଗ୍ରୁପର କି ଲେୟରର କଲର ଚେଞ୍ଜ କରିବାକୁ, ସେଇଟା କେମିତି କରିପାରିବି? ତ ଦେଖନ୍ତୁ, ରାଇଟ୍ କ୍ଲିକ୍ କଲି, ଏଠି ଦେଖ ଲେୟର ଉପରେ କି ଗ୍ରୁପ୍ ଉପରେ, ଲେୟର ହଉ କିମ୍ବା ଗ୍ରୁପ୍ ହଉ, ଯଦି ରାଇଟ୍ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଆପଣ କଲର ବି ଚେଞ୍ଜ କରିବେ। ଯେଉଁଟା ଆପଣ ଫ୍ରିପିକ୍ ଭଳି ବଡ଼ ବଡ଼ ସାଇଟ୍ରୁ ଯେତେବେଳେ ଡିଜାଇନ୍ କିଣୁଥିବେ, ଏବେ ଦେଖିଥିବେ ଯେ ସେଠି କଲର ଚେଞ୍ଜ ହେଇଥାଏ। ଏବେ ଗ୍ରୁପ୍ ହେଇଗଲା। ଗ୍ରୁପ୍ ହେଲେ କ'ଣ ହବ? ଯଦି ମୁଁ କଣ୍ଟ୍ରୋଲ ଟି କରୁଛି, ଦେଖନ୍ତୁ ପୁରା ପୁରା ସେ ସେପ୍ ଆଉ ରେକ୍ଟାଙ୍ଗୁଲାର ମିଶିକିରି କ'ଣ ହେଉଛି ନା ବଡ଼ ଛୋଟ ହେଉଛି। ଯଦି ମୁଁ ଇଣ୍ଡିଭିଜୁଆଲି କରିବାକୁ ଚାହୁଁଛି, କେମିତି ଗ୍ରୁପ୍ ଓପନ୍ କରିବି? ଏଠି ରାଇଟ୍ କ୍ଲିକ୍ କଲି, ଯିବି ଇଣ୍ଡିଭିଜୁଆଲ ଲେୟାରକୁ ସିଲେକ୍ଟ କଲି, ସେଠି ଯଦି କଣ୍ଟ୍ରୋଲ ଟି କରୁଛି, ତାହେଲେ ପର୍ଟିକୁଲାର ଲେୟାରକୁ ମୁଁ ଟ୍ରାନ୍ସଫର୍ମେସନ୍ କଣ୍ଟ୍ରୋଲରେ ବଡ଼ ଛୋଟ କରିପାରିବି। ଗ୍ରୁପ୍ ହେଲେ ଆମେ ଏକାଥରେ ଦୁଇଟା ଜିନିଷ କରିପାରିବା। ଯଦି ମୁଁ ଗ୍ରୁପକୁ ଫେରେ ଅନଗ୍ରୁପ୍ କରିବାକୁ ଚାହୁଁଛି, କେମିତି କରିବି? ଅନଗ୍ରୁପ୍ କରିବାକୁ ହେଲେ ରାଇଟ୍ କ୍ଲିକ୍ କରିବି, କଲା ପରେ ଏଠି କରିବି କ'ଣ? ଚୁଜ୍ କରିବି ଅନଗ୍ରୁପ୍ ଅଲ୍ ଲେୟାର। ଦେଖ, ଦୁଇଟା ଲେୟାର ମୋର ଅନଗ୍ରୁପ୍ ହେଇଗଲା। ତାପରେ ଆସିଲା ଏଠି ଆପଣଙ୍କର ଲକ୍ ଅପସନ୍। ଜେନେରାଲି ସବୁ ଲକ୍ ଅପେକ୍ଷା ଆମର ବେଶୀ, ଆପଣ ଚାହିଁଲେ ଯଦି ଗୋଟେ ଲେୟାରକୁ ମୁଭମେଣ୍ଟ ନ ହଉ, ଲକ୍ କରିବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ ଲେୟାର, ଏଇ ଲକ୍ଟାକୁ କ୍ଲିକ୍ କରିବେ। ଏଇଟା ହେଉଛି ଆର୍ଟ ବୋର୍ଡ ଅପସନ୍। ଆର୍ଟ ବୋର୍ଡ ଚାହିଁଲେ ଆପଣ, ଏବେ ଆର୍ଟ ବୋର୍ଡ ତ କ୍ଲାସ୍ ମୁଁ ନେଇନି, ନେକ୍ସଟ କେବେ ଦେଖିବା ଆର୍ଟ ବୋର୍ଡ। ତାପରେ ଆସିଲା ଏଠି ଫିଲ୍ ଆଉ ଓପାସିଟି। ଫିଲ୍ କ'ଣ, ଓପାସିଟି? ଫିଲ୍ ଓପାସିଟି ଯଦି ମୁଁ କମେଇବି, ମୁଁ ପ୍ରଥମେ ଏଇ ଦୁଇଟା ଲେୟାରକୁ ଅଫ୍ କରିଦେଉଛି।
ଲେୟାରଟା ଅଛି ମୋର, ଓପାସିଟି ମୁଁ କମ, ଦେଖନ୍ତୁ ଲେୟାରଟା ଧୀରେ ଧୀରେ, ଯଦି ମୁଁ ବ୍ୟାକଗ୍ରାଉଣ୍ଡ ଲେୟାର ଗୋଟେ ସଲିଡ୍ କଲର୍ ଲେୟାର ନେଇଯାଉଛି, ଦେଖନ୍ତୁ ହେଇଗଲା ପରେ ଯଦି ମୁଁ ଏଠି ଓପାସିଟିକୁ କମେଇଉଛି, ଧୀରେ ଧୀରେ କ'ଣ ହେଉଛି, ଫାଇଲଟା ହାଇଡ୍ ହେଇଯାଉଛି। ଆଚ୍ଛା, ଯଦି ଫିଲ୍କୁ ବି କମଉଛି, ସେୟା ହେଉଛି। ଆପଣମାନେ ଭାବୁଥିବେ ଯେ ଫିଲ୍ରେ ତ ସେୟା ହେଉଛି, ଓପାସିଟିରେ ସେୟା ହେଉଛି। ନାହିଁ, ଫିଲ୍ ଆଉ ଓପାସିଟି ଦୁଇଟା ଯାକ ଅଲଗା ଜିନିଷ। କେମିତି ଆମେ ଏବେ ସେଇଟା ଦେଖିବା। ଏବେ ଗୋଟେ ରେକ୍ଟାଙ୍ଗୁଲାର ନେଇଛି। ଆଚ୍ଛା, ଏ ରେକ୍ଟାଙ୍ଗୁଲାରରେ ଆମେ କିଛି ଷ୍ଟ୍ରୋକ୍ ଆଡ଼୍ କରିଦେବା। ଗୋଟେ ହ୍ୱାଇଟ୍ କଲର୍ ଷ୍ଟ୍ରୋକ୍ ଦେଇଦେଉଛି। ଏବେ ଦେଖନ୍ତୁ, ରେକ୍ଟାଙ୍ଗୁଲାରରେ ଷ୍ଟ୍ରୋକ୍ ହେଇଗଲା। ଆଚ୍ଛା, ଏବେ ଯଦି ମୁଁ ଓପାସିଟି କମଉଛି, ଫାର୍ଷ୍ଟ ଲେୟାରକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଯଦି ଓପାସିଟି କମଉଛି, କ'ଣ ହେଉଛି ନା ପୁରା ଯେମିତି ଲେୟାରଟା ଧୀରେ ଧୀରେ ଟ୍ରାନ୍ସପାରେଣ୍ଟ ହେଇଯାଉଛି। ଯଦି ମୁଁ ଏବେ ଫିଲ୍କୁ କମଉଛି, ଏଠି ମୋର କ'ଣ ହେଲା ଯେ ପୁରା ଷ୍ଟ୍ରୋକ୍ଟା ଯେମିତି ଭିଜିବଲ୍ ଥିଲା ସେମିତି ଅଛି, କିନ୍ତୁ ଭିତର ଫିଲ୍ଟା, ଫିଲ୍ କଲର୍ଟା ମୋର କମିଗଲା। ଆଚ୍ଛା, ଆପଣମାନେ ଦେଖିଥିବେ ଏବେ ବହୁତ ଗୁଡ଼ିଏ ଜାଗାରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଟେକ୍ସଟ ଲେଖା ହେଇଥାଏ ଫଟୋସପ୍। ଏଇ ଫଟୋସପ୍ କ୍ଲାସ୍ରେ, ଏ କ୍ଲାସ୍ ଲେୟାରରେ ମୁଁ ଷ୍ଟ୍ରୋକ୍ ଫାଷ୍ଟ ଦେଇଦେଉଛି। ଷ୍ଟ୍ରୋକ୍ ଦେଲି, ଦେଲା ପରେ ଯଦି ମୋର ଫିଲ୍କୁ ଅଫ୍, ଭିତର ଫିଲ୍ଟା ଅଫ୍ ହେଇଗଲା, ଖାଲି ହେଲା। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଯେ ବ୍ଲେଣ୍ଡ ମୋଡ୍ ବିଷୟରେ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲେଣ୍ଡ ମୋଡ୍ ଦେଖନ୍ତୁ। ମୁଁ ଗୋଟେ ପେପର ଷ୍ଟ୍ରକ୍ଚର ଏଠି ନେଇଛି, ଦେଖାଉଛି ଅଫ୍ କରି। ମୋର ବ୍ୟାକଗ୍ରାଉଣ୍ଡ ରେଡ୍ କଲର୍ ଅଛି। ପେପର ଷ୍ଟ୍ରକ୍ଚର ମୋର ଗୋଟେ ନେଇଛି। ନେଲା ପରେ ଯଦି ଆର ମୁଁ ବ୍ଲେଣ୍ଡ ମୋଡ୍କୁ ଚେଞ୍ଜ କରୁଛି, ଆପଣମାନେ କେମିତି ଗୋଟେ ବ୍ଲେଣ୍ଡ ମୋଡ୍ ସିଲେକ୍ଟ କଲା ପରେ ଆରୋ କି ମାଧ୍ୟମରେ ଦେଖନ୍ତୁ, ବହୁତ ଗୁଡ଼ିଏ ଡିଜାଇନରେ ଦେଖିଥିବେ ଏମିତି ପ୍ୟାଟର୍ନ ହେଲା, ଇଏ ହେଲା, ବ୍ୟାକଗ୍ରାଉଣ୍ଡର ବ୍ଲେଣ୍ଡ ମୋଡ୍ ଚେଞ୍ଜ ହେଇକି ଡିଜାଇନରେ ୟୁଜ୍ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେଉଁ ବି ଡିଜାଇନରେ ପକେଇବେ କିଛି ଜିନିଷ, ତାର ବ୍ଲେଣ୍ଡ ମୋଡ୍ ଚେଞ୍ଜ କରିକି ଦେଖିବେ ଯେ କେଉଁ ବ୍ଲେଣ୍ଡ ମୋଡ୍ଟାରେ ପୁରା ଠିକ୍ ଲାଗୁଛି, ସେଇ ବ୍ଲେଣ୍ଡ ମୋଡ୍କୁ ଆପଣ ରଖିକିରି ୟୁଜ୍ କରିପାରିବେ। ଏଠି ମୋର ମଲ୍ଟିପ୍ଲାଏଟା ଠିକ୍ ଲାଗୁଛି, ମଲ୍ଟିପ୍ଲାଏ ରଖିକି ମୁଁ ୟୁଜ୍ କରିବି। ଏ ବହୁତ ଗୁଡ଼ିଏ ବ୍ଲେଣ୍ଡ ମୋଡ୍ ଅଛି ଆ ଭିତରେ, ତାର ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ ଅଛି। ଇମେଜ୍ ହିସାବରେ ବ୍ଲେଣ୍ଡ ମୋଡ୍ ଚୁଜ୍ କରାଯାଇଥାଏ। ଜେନେରାଲି ମଲ୍ଟିପ୍ଲାଏ ଏଇ ଯେଉଁ ଗ୍ରୁପ୍ ୱାଇଜ୍ ଅଛି, ଏଠି ଗୋଟେ ଗ୍ରୁପ୍ ଅଛି, ଏଠି ଗୋଟେ ଗ୍ରୁପ୍ ଅଛି। ଏଠି କ'ଣ ଯେଉଁ ଗ୍ରୁପ୍ ଅଛି, ଡାର୍କେନ୍ ଆଉ ମଲ୍ଟିପ୍ଲାଏ ବେଶୀ ୟୁଜ୍ ହୁଏ। ଯେଉଁଠି ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଥାଏ, ହ୍ୱାଇଟ୍କୁ ଆମେ ରିମୁଭ୍ କରିବାକୁ ଚାହୁଁଥାଉ ସେ ଜାଗାରେ, ଆଉ ଯେଉଁଠି ବ୍ଲାକ୍କୁ ରିମୁଭ୍ କରିଥାଏ ସେଠି ଆମେ ଜେନେରାଲି ସ୍କିନ୍କୁ ୟୁଜ୍। ତାପରେ ଗୋଟେ ସେପାରେଟ୍ କ୍ଲାସ୍ କରିବାକୁ ପଡ଼ିବ। ଏଠି ମୁଁ ଲେୟାର ପ୍ୟାନେଲ୍ ଭିଡ଼ିଓରେ ଏସବୁ ଜିନିଷକୁ ଆଡ଼୍ କରିବାକୁ ଚାହୁଁନି। ଏବେ ଆମେ ତାପରେ ଦେଖିବା ଯେ ଲେୟାର ଜୁମ୍। ଲେୟାର ଜୁମ୍ ମୁଁ ଦେଖେଇ ସାରିଛି। ଆପଣ ଯଦି ଅଲ୍ଟ କ୍ଲିକ୍ କରିକି କୌଣସି ଅବଜେକ୍ଟ ଉପରେ କ୍ଲିକ୍ କରିବେ, ଲେୟାରକୁ ଆରାମସେ ଆପଣ ଜୁମ୍ କରିପାରିବେ। ଏଠି ବ୍ଲେଣ୍ଡ ମୋଡ୍ ମୁଁ ନର୍ମାଲ କରିଦେଉଛି। ତାପରେ ଏଠି ଆସିଲା ଉପରେ କ'ଣ ଯେ ସର୍ଚ୍ଚ। ଏଠି ଆପଣ ନେମ୍ ୱାଇଜ୍ ଫାଇଲକୁ ଯଦି ରିନେମ୍ କରିକି ରଖିଛନ୍ତି, ନେମ୍ ୱାଇଜ୍ କୌଣସି ଫାଇଲକୁ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି କ୍ଲାସ୍, ଯେଉଁ ବି ଲେୟାରକୁ ଚାହିଁବି ମୁଁ ଏଠି ସର୍ଚ୍ଚ କରିପାରିବି। ଯଦି କାଇଣ୍ଡ ରଖିଛନ୍ତି, ତାହେଲେ ଆପଣ ଏଠି ଇମେଜ୍ ଉପରେ କ୍ଲିକ୍ କଲେ ଖାଲି ଇମେଜ୍ ଲେୟାର ଦେଖେଇବ। ଯଦି କିଛି ଆଡ଼ଜଷ୍ଟମେଣ୍ଟ ଲେୟାର ନେଇଛନ୍ତି, ତା ଉପରେ କ୍ଲିକ୍ କଲେ ଆଡ଼ଜଷ୍ଟମେଣ୍ଟ ଲେୟାର, ଟେକ୍ସଟ ଲେୟାର ଉପରେ କ୍ଲିକ୍ କଲେ ଯାହା ଟେକ୍ସଟ ଲେୟାର ଅଛି ଦେଖିବ। ଆପଣ ଯଦି ପର୍ଟିକୁଲାର ବହୁତ ଗୁଡ଼ିଏ ଲେୟାରରେ କାମ କରୁଛନ୍ତି, ତାହେଲେ ଏଠି ସିଲେକ୍ଟ କରିକି ଦେଖିପାରିବେ ଯେ କେଉଁ ଲେୟାର ଆପଣ ଟେକ୍ସଟ ଲେୟାର କେତେଟା ଅଛି, ଇମେଜ୍ ଲେୟାର କେତେଟା ଅଛି, ଆଡ଼ଜଷ୍ଟମେଣ୍ଟ କେତେ ଲେୟାର ଅଛି, ଏସବୁ ଜିନିଷ ଡିଟେଲ୍ସ ଦେଖିବେ। ଏବେ ଆମେ ଦେଖିବା ଯେ ଯଦି ଆପଣ ଏଇ ଲେୟାର ପ୍ୟାନେଲର ସାଇଜ୍ ଥମ୍ବନେଲକୁ ବଡ଼ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। କଲା ପରେ ଏଠି ଲାର୍ଜ ଥମ୍ବନେଲ ଉପରେ କ୍ଲିକ୍ କରିବେ, ନଚେତ୍ ଏଠି କ୍ଲିକ୍ କରିବେ ତିନିଟା ଡଟ୍ ଉପରେ। କ୍ଲିକ୍ କଲା ପରେ ଏଠି ଯିବେ ପ୍ୟାନେଲ ଅପସନକୁ, ଯାଇକି ଏଠି ଲାର୍ଜ ଥମ୍ବନେଲ, ସ୍ମଲ୍ ଥମ୍ବନେଲ ଯାହା ଚାହିଁବେ ଏଠି କ୍ଲିକ୍ କରିକି ଦେଖନ୍ତୁ, ସ୍ମଲ୍ ଥମ୍ବନେଲ କରିଦେଉଛି। ମୁଁ ସବୁବେଳେ ଏଠି ଲାର୍ଜ ଥମ୍ବନେଲ ରଖୁଛି। ଆପଣ ଚାହିଁଲେ ଏଠି ଲାର୍ଜ ଥମ୍ବନେଲ ବି କରିପାରିବେ। ଆଚ୍ଛା, ତଳେ ଗୋଟେ ପ୍ୟାନେଲ ଅଛି, ଏଫେକ୍ସ ଲେଖା ହେଇଛି, ଲେୟାର ଷ୍ଟାଇଲ୍ ଆଡ଼୍ କରିବା ପାଇଁ। ଏଠି ଆପଣ stroke, bevel, emboss, colour overlay, pattern ହେରିକା ଆଡ଼୍ କରିପାରିବେ। ଆଉ ଗୋଟେ ଅଛି ମାସ୍କିଂ, ଆଉ ଗୋଟେ ଅଛି ଆଡ଼ଜଷ୍ଟମେଣ୍ଟ ଲେୟାର, ଆଉ ଗୋଟେ ଅଛି ନୂଆ ଲେୟାର ଡିଲିଟ୍ କରିବା ପାଇଁ, ଆଉ ଗୋଟେ ଗ୍ରୁପ୍। ଆମେ ଏବେ ଦେଖିବା ମାସ୍କିଂ। ମାସ୍କିଂ ଆମେ କେମିତି କରିବା, ସେ ମାସ୍କ କ'ଣ, କେମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଇମେଜ୍ ନେଇଛି। ଅବଜେକ୍ଟ ସିଲେକ୍ସନ୍ ଟୁଲ୍ ନେଲି, ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କଲି, ସବଜେକ୍ଟ ମୋର ସିଲେକ୍ସନ୍ ହେଇଗଲା। ଯଦି ମୁଁ ଏଠି ମାସ୍କ ବଟନ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଅବଜେକ୍ଟ ମୋର ମାସ୍କିଂ ହେଇଗଲା। ମାସ୍କିଂ ହେଇଗଲା। ଯଦି ଆ ପରେ ମୁଁ ଏଠି ମାସ୍କକୁ ସିଲେକ୍ଟ କରିବି, ଏଠି ଉପରେ ବ୍ଲାକ୍ ରଖିବି, ଆଉ ଦେଖନ୍ତୁ ଏଠି ଯେଉଁଟା ହ୍ୱାଇଟ୍ ପୋଜିସନ୍, ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଅଛି, ସେତିକି ଜାଗା ମୋର ଶୋ କରୁଛି। ଏବେ ଇମେଜରୁ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇନି, ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ଯେଉଁ ଜାଗାରେ ବ୍ଲାକ୍ ଅଛି ସେ ଜାଗା ଶୋ କରୁନି, ଯେଉଁଠି ହ୍ୱାଇଟ୍ ଅଛି ଶୋ କରୁଛି। ଦେଖନ୍ତୁ, ଫାଷ୍ଟ ଏଠି ଆପଣ ବ୍ଲାକ୍ ଆଉ ହ୍ୱାଇଟ୍, ଫୋରଗ୍ରାଉଣ୍ଡରେ ଆପଣ ରଖିବେ ବ୍ଲାକ୍, ବ୍ୟାକଗ୍ରାଉଣ୍ଡ ରଖିବେ ହ୍ୱାଇଟ୍। ତାପରେ ବ୍ରସ୍ ଟୁଲ୍ ନେବେ। ବ୍ରସ୍ ଟୁଲ୍ ନେଲା ପରେ ଦେଖନ୍ତୁ, ବ୍ରସ୍ ସାଇଜ୍ ସ୍କୋୟାର ବ୍ରାକେଟ୍ ମାଧ୍ୟମରେ ଛୋଟ ବଡ଼ କରିବେ। ବ୍ରସ୍ ଟୁଲ୍ ଏବେ ପଢ଼େଇବି, ସେ ମୁଁ କହିବି ବ୍ରସ୍ ଟୁଲ୍ ବିଷୟରେ। ଏବେ ଖାଲି ମୁଁ ଜଷ୍ଟ ଦେଖେଇ ଦେଉଛି ଗୋଟେ ଏକ୍ଜାମ୍ପଲ୍ ପାଇଁ। ଯଦି ମୁଁ ଏବେ ବ୍ରସ୍ଟାକୁ ଏ ଇମେଜ୍ ଉପରେ ବ୍ଲାକ୍ କଲର୍ ରଖିଛି, ବ୍ଲାକ୍ କଲର୍ ରଖି ଚଲାଉଛି, କ'ଣ ହେଉଛି? ପୁରା ଅବଜେକ୍ଟଟା ଧୀରେ ଧୀରେ ଲିଭି ଯାଉଛି। ଆଚ୍ଛା, ଯଦି ମୁଁ ଏଇଠି ଆରୋ ଉପରେ କ୍ଲିକ୍ କଲି, କିମ୍ବା ଆପଣ ଏକ୍ସରେ କ୍ଲିକ୍ କରିକି ବି ସୁଇଚ୍ କରିପାରିବେ। ହ୍ୱାଇଟ୍ କଲର୍ ଆଣିକି ଚଲାଉଛି, କ'ଣ ହେଉଛି? ଯେଉଁ ଯେଉଁ ପାର୍ଟ ସବୁ ଇମେଜରୁ କଟି ଯାଇଥିଲା, ସେସବୁ ଜିନିଷ ପୁଣି ଆସିଲା। ଏଇଟା ଇମେଜ୍ କଟିଂରେ ମାସ୍କିଂ ବହୁତ ୟୁଜ୍ ହୁଏ। ଯେବେ ଆମେ ମାସ୍କିଂର ଡିଟେଲ୍ସ ଭିଡ଼ିଓ ପଢ଼ିବା, ଇମେଜ୍ କଟିଂ ଭିଡ଼ିଓ ପଢ଼ିବା, ସେଠି ମାସ୍କିଂକୁ ମୁଁ ପୁରା କଭର କରିକି ଦେଖେଇବି ଯେ ଇମେଜ୍ କେମିତି ମାସ୍କିଂ ମାଧ୍ୟମରେ ଇମେଜ୍ କେମିତି କଟା ହୁଏ। ମାସ୍କିଂରେ ଇମେଜ୍ କାଟିଲେ ବେନିଫିଟ୍ କ'ଣ ରହିବ? ଯେଉଁଟା ନନ୍ ଡିଷ୍ଟ୍ରକ୍ଟିଭ୍ ରହିବ। ନନ୍ ଡିଷ୍ଟ୍ରକ୍ଟିଭ୍ କ'ଣ? ଯେବେ ଆମେ ଇମେଜଟାକୁ କାଟୁଛେ, କାଟି ସାରିଲା ପରେ ଆମକୁ ଯଦି ପଛରେ କେବେ ଲାଗିଲା ଯେ କୌଣସି ଜାଗା ରହିଯାଇଛି କି କେଉଁ ଜାଗାଟା ବେଶୀ କଟିଯାଇଛି, ସେଠି ଯଦି ମାସ୍କିଂ ୟୁଜ୍ କରିକି ଆମେ ଇମେଜଟାକୁ କାଟିଥିବା, ଇମେଜର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଥିବା, ତାହେଲେ ତାକୁ ୟୁଜ୍ କରିକି ଆମେ ଆରାମସେ ସେ ଜାଗାକୁ ରିକଭରି କରିପାରିବା କିମ୍ବା ଯଦି କିଛି ଜିନିଷ ରହିଯାଇଛି, ତାକୁ ଆରାମସେ କାଟିପାରିବା। ଆଚ୍ଛା, ଇଏ ହେଲା ଲେୟାର ମାସ୍କିଂ। ତାପରେ ଆମେ ଦେଖିବା ଆଉ ଗୋଟେ ପ୍ରକାର ମାସ୍କିଂ ଅଛି, କ'ଣ ସେଟା? Clipping mask. Clipping mask କ'ଣ ଏବେ ଦେଖିବା ସେଟା। ଯଦି ଆପଣଙ୍କର ଏଇଟା ସିଲେକ୍ଟ ହେଲା ପରେ ଆପଣ କଣ୍ଟ୍ରୋଲ ଟି କଲେ ଏଇଟା ଯେଉଁ ଡଟ୍ ଡଟ୍ ଲାଇନ୍ ଆସୁଥିଲା ଡିସିଲେକ୍ଟ ହେଇଯିବ। ଆଚ୍ଛା, କ୍ଲିପିଂ ମାସ୍କ ଦେଖିବା। କ୍ଲିପିଂ ମାସ୍କ କ'ଣ ଦେଖିବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ୍ଲିପିଂ ମାସ୍କ ଦେଖିବା ପାଇଁ ପୂର୍ବରୁ ଗୋଟେ ରେକ୍ଟାଙ୍ଗୁଲାର ଡ୍ର କରୁଛି। ଡ୍ର କଲି, ତାର କର୍ଣ୍ଣରକୁ ଟିକେ ରାଉଣ୍ଡ କରିଦେଉଛି, ପୁରା ପୁରା ରାଉଣ୍ଡ କରିଦେଲି, ରାଉଣ୍ଡ ସର୍କଲ ଗୋଟେ ଇଲିପ୍ସ ଡ୍ର କରିଦେଲି। ଆଚ୍ଛା, ଏବେ ମୁଁ ଚାହୁଁଛି ସେ ଇଲିପ୍ସ ଭିତରେ ଏଇ ଇମେଜଟା ମାସ୍କିଂ କରିବାକୁ। ଫ୍ରେଣ୍ଡସ୍, ମାସ୍କିଂ କରିବାକୁ ହେଲେ ଫାଷ୍ଟ ଆପଣ କ'ଣ କରିବେ? ଯେଉଁ ଜିନିଷରେ ମାସ୍କିଂ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଉପର ଲେୟାରରେ ରହିବ ଆଉ ଯେଉଁଠି ଆପଣ ଯାହାକୁ ମାସ୍କିଂ କରିବାକୁ ଚାହୁଁଛନ୍ତି, ସେ ଜିନିଷ ତଳେ ରହିବ। ଏଠି କ'ଣ ହେଇଛି? ମୋର ଓଲଟା ହେଇଯାଇଛି। କ'ଣ? ମୋର ଇଲିପ୍ସଟା ଏବେ ରହିଯାଇଛି କୋଉଠି? ଇମେଜ ଉପରେ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଇମେଜ ଉପରେ ଲେୟାରରେ ଇଲିପ୍ସ ଅଛି। ତାକୁ ଆମେ ତଳକୁ କେମିତି ନେବା? ଲେୟାରକୁ ଧରିକି ଡ୍ରାଗ୍ କଲେ ତଳକୁ ଯାଇପାରିବ। ତଳକୁ ନେଇଯିବା, ବାସ୍, ତଳକୁ ପଡ଼ିଲା। ଆଉ କ'ଣ ୱେ ଅଛି? ଆଉ କ'ଣ ୱେ ଅଛି ତଳକୁ ନେବାକୁ? ଆପଣ ଯଦି କଣ୍ଟ୍ରୋଲ ଲେଫ୍ଟ ବ୍ରାକେଟ୍ ଯଦି ମାରିବେ, ତାହେଲେ ସେ ତଳକୁ ଆସିବ। କଣ୍ଟ୍ରୋଲ ରାଇଟ୍ ବ୍ରାକେଟ୍ ଯଦି ମାରିବେ, ସେ ଉପରକୁ ଯିବ। ଆଉ ଯଦି ପୁରା ଟପ୍କୁ ନେବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ ବ୍ରାକେଟ୍ ମାରିଲେ, ଲେଫ୍ଟ ମାରିଲେ ପୁରା ତଳକୁ ଆସିବ, ରାଇଟ୍ ମାରିଲେ ପୁରା ଉପରକୁ। କଣ୍ଟ୍ରୋଲ ଲେଫ୍ଟ ବ୍ରାକେଟ୍ ଆଣି ତାକୁ, କଣ୍ଟ୍ରୋଲ ଲେଫ୍ଟ ବ୍ରାକେଟ୍ ମାରି ତାକୁ ତଳକୁ ଆଣୁଛି। ଆଚ୍ଛା, ଫାଷ୍ଟ ମାସ୍କିଂ କରିବାକୁ ହେଲେ ଆପଣ କ'ଣ କରିବେ? ଯେଉଁ ଅବଜେକ୍ଟ ଭିତରେ ଯାହାକୁ ମାସ୍କିଂ କରିବେ, ଅବଜେକ୍ଟଟାକୁ ଉପରେ ରଖିବେ, ଯାହା ଭିତରେ ମାସ୍କିଂ କରିବେ ତାକୁ ତଳେ ରଖିବେ। ଆଚ୍ଛା, ରଖିଲା ପରେ ଆପଣ ଯଦି କଣ୍ଟ୍ରୋଲ ଅଲ୍ଟ ଜି ପ୍ରେସ୍ କରୁଛନ୍ତି, ଦେଖନ୍ତୁ ମାସ୍କିଂ ହେଇଗଲା। ଯଦି କଣ୍ଟ୍ରୋଲ ଅଲ୍ଟ ଜି ନ କରିବେ, ତାହେଲେ କ'ଣ କରିବେ? ଆପଣ ଅଲ୍ଟ ଧରିକିରି ଏଠି ଯେଉଁ ମାଉସ୍ ଯେତେବେଳେ ତାର ସାଇଡ୍ ବର୍ଡରକୁ ନେଉଛନ୍ତି, ଦେଖନ୍ତୁ ମାଉସ୍ର ଆର ସିମ୍ବଲ ଚେଞ୍ଜ ହେଇଯାଉଛି, ସେ ଜାଗାରେ ଆପଣ ମାସ୍କିଂ କରିବେ। ମାସ୍କିଂ କରିବା ପୂର୍ବରୁ କ'ଣ କରିବେ? ଆପଣ ସେ ଅବଜେକ୍ଟକୁ ମୁଭ୍ ଟୁଲ୍ ସିଲେକ୍ଟ କରି ତା ଉପରେ ଆଣି ପ୍ଲେସ୍ କରିଦେବେ। କାହା ଉପରେ? ଯାହା ଭିତରେ ମାସ୍କିଂ କରିବାକୁ ଚାହୁଁଛନ୍ତି। ଆଚ୍ଛା, ପ୍ଲେସ୍ କଲେ। ପ୍ଲେସ୍ କଲା ପରେ ତାକୁ ଯଦି ଛୋଟ କରିବାକୁ ଚାହୁଁଥିବେ, କଣ୍ଟ୍ରୋଲ ଟି କରିକି ଆପଣ ତାକୁ ଟ୍ରାନ୍ସଫର୍ମ କରିଦେଲେ। ଆଚ୍ଛା, କଲା ପରେ କ'ଣ କରିବେ? ଅଲ୍ଟ ଧରିକିରି ଏବେ ମାଉସ୍ ଦୁଇଟା ଲେୟାରର ମଝିକି ଆଣିବେ, ଏଠି ଆରୋ କି ଆସିବ, ସେଠି କ୍ଲିକ୍ କରିଦେବେ। ଦେଖନ୍ତୁ ମାସ୍କିଂ। ମାସ୍କିଂ ହେଲା ପରେ ଆପଣ ଏ ଲେୟାରକୁ ସିଲେକ୍ଟ କରି ରିସାଇଜ୍ ବି ଚାହିଁଲେ ବଡ଼ ଛୋଟ ଆପଣଙ୍କ ହିସାବରେ ଆରାମସେ କରିପାରିବେ। ଦେଖନ୍ତୁ, ଏଇଟା ହେଲା କ୍ଲିପିଂ ମାସ୍କ। ଏଠି ଯୋଉଟା ଦେଖେଇଲି ମୁଁ ଆପଣଙ୍କୁ, ଏଇଟା ହେଲା ଲେୟାର ମାସ୍କ। ଲେୟାର ମାସ୍କରେ ଆମେ ଇମେଜକୁ କଟିଂ କଲାବେଳେ ଲେୟାର ମାସ୍କକୁ। ତାପରେ ଆମେ ଦେଖିବା ଯେ ଲେୟାର କେତେ ପ୍ରକାର। ଫ୍ରେଣ୍ଡସ୍, ଲେୟାର ଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର ଲେୟାର ଅଛି। ଗୋଟେ ହେଉଛି ରାଷ୍ଟର ଲେୟାର, ଗୋଟେ ହେଉଛି ସ୍ମାର୍ଟ ଅବଜେକ୍ଟ, ଗୋଟେ ହେଉଛି ଆଡଜଷ୍ଟମେଣ୍ଟ ଲେୟାର, ଗୋଟେ ସେପ୍ ଲେୟାର, ଗୋଟେ ଟେକ୍ସଟ ଲେୟାର। ଏବେ ମୁଁ ଯେଉଁ ମାସ୍କିଂ ହେଇଛି, ଯଦି ମାସ୍କିଂକୁ ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ରାଇଟ୍ କ୍ଲିକ୍ କରିବେ, କଲା ପରେ ରିଲିଜ୍ କ୍ଲିପିଂ ମାସ୍କ କରିଦେବେ, ଇମେଜଟା ମାସ୍କିଂରୁ ରିଲିଜ୍ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଫ୍ରେଣ୍ଡସ୍ ଗୋଟେ ଜିନିଷ ଦେଖାଉଛି। ଆମେ ଯେଉଁ ଜାଣିଲେ ଯେ ଲେୟାର ହେଉଛି ଗୋଟେ ରାଷ୍ଟର ଲେୟାର, ଗୋଟେ ସ୍ମାର୍ଟ ଅବଜେକ୍ଟ, ଗୋଟେ ହେଉଛି ଆଡଜଷ୍ଟମେଣ୍ଟ ଲେୟାର, ଗୋଟେ ହେଉଛି ଟେକ୍ସଟ ସେପ୍ ଲେୟାର ଆଉ ଟେକ୍ସଟ ଲେୟାର। ଆଚ୍ଛା, ଟେକ୍ସଟ ଲେୟାର କ'ଣ? ଏଇଟା ହେଉଛି ଆମେ ଯେଉଁ ଟେକ୍ସଟ ଆଡ଼୍ କରୁଛେ, ସେଇଟା ହେଉଛି ଆମର ଟେକ୍ସଟ ଲେୟାର। ତାପରେ ଯେଉଁ ଗୋଟେ ସେପ୍ ଆଡ଼୍ କରୁଛେ, ସେଟାକୁ ଆମେ ସେପ୍ ଲେୟାର। ତାପରେ ଆଉ ଗୋଟେ ଆସିଲା ରାଷ୍ଟର ଲେୟାର। ରାଷ୍ଟର ଲେୟାର କ'ଣ? ଯେଉଁଟା ପିକ୍ସେଲ ବେସ୍ ଲେୟାର। ଦେଖନ୍ତୁ, ଏଇଟା ହେଉଛି ଗୋଟେ ରାଷ୍ଟର ଲେୟାର। ଏଠି ଆପଣ ପିକ୍ସେଲ ଗୁଡ଼ା ଦେଖିପାରୁଥିବେ ଯେକୌଣସି ଇମେଜ। ଆପଣମାନେ ଜାଣିଥିବେ ଯେ ଫଟୋସପ୍ ହେଉଛି ଗୋଟେ ରାଷ୍ଟର ବେସ୍ ସଫ୍ଟୱେୟାର। ଏଠି ପ୍ରାୟତଃ ଇମେଜ କାମ ହେଇଥାଏ ଯେଉଁଟା ପିକ୍ସେଲେଟ୍ ହେଇଥାଏ। କିନ୍ତୁ ଫଟୋସପ୍ରେ ଆମେ ଟେକ୍ସଟ ଆଉ ସେପ୍ ଏଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ପ୍ରକାର ଭେକ୍ଟର ଲେୟାର କହିଲେ ଚଳେ। କିନ୍ତୁ ଯେହେତୁ ଏ ଡକୁମେଣ୍ଟର ଗୋଟେ ସାଇଜ୍ ଅଛି, ଭେକ୍ଟର ଲେୟାର କ'ଣ? ଯେଉଁଟା ଆପଣ ଇଲୁଷ୍ଟ୍ରେଟର, କୋରାଲ ଡ୍ରରେ କାମ କରନ୍ତି, ସେଗୁଡ଼ା ଭେକ୍ଟର ଫାଇଲ୍ କୁହାଯାଇଥାଏ, ଯେଉଁଟାକି ପିକ୍ସେଲରେ ନ ହେଇକିରି ଏଇଠି ଇମେଜ ଗୁଡ଼ାର ପ୍ରାୟ ଡାଇମେନସନ୍ ଥାଏ ଏତିକି ଇଣ୍ଟୁ ଏତିକି। କିନ୍ତୁ ସେଠି ମ୍ୟାଥମେଟିକ୍ କାଲକୁଲେସନ୍ ହିସାବରେ ଭେକ୍ଟର ଗୋଟେ ଥାଏ, ଯେଉଁଟା ଜୁମ୍ କଲେ, ଯେତେ ବି ବଡ଼ ଛୋଟ କଲେ କିଛି ବି ପିକ୍ସେଲେଟ୍ ହୁଏନି। କିନ୍ତୁ ଯେହେତୁ ଏଠି ମୁଁ ଆପଣଙ୍କୁ କହିଲି ଯେ ଟେକ୍ସଟ ଆଉ ସେପ୍ ହେଉଛି ଭେକ୍ଟର ଲେୟାର, କିନ୍ତୁ ଯେହେତୁ ଡକୁମେଣ୍ଟର ଗୋଟେ ସାଇଜ୍ ଅଛି, ସେ ଜାଗାରେ ଯଦି ଭେକ୍ଟର ଲେୟାର ହେଲେ ବି ଗୋଟେ ଜାଗାରେ ଜୁମ୍ କଲେ, ତାକୁ ଗୋଟେ ଜାଗାରେ ଡିଜାଇନ ନେଲା ପୂର୍ବରୁ ପରେ ଯଦି ଆପଣ ତାକୁ ବହୁତ ମାତ୍ରାରେ ଜୁମ୍ କରିବେ ଡିଜାଇନଟାକୁ, ତାହେଲେ ସେ ପିକ୍ସେଲେଟ୍ ହେବ। କିନ୍ତୁ ଏଠି ଦେଖନ୍ତୁ, ସେପ୍ଟା କେତେ ଜୁମ୍ କଲା ପରେ ବି ପିକ୍ସେଲେଟ୍ ହେଉନି। କିନ୍ତୁ ଏଠି ପିଏନଜିଟାକୁ ଯଦି ଜୁମ୍ କରୁଛି, ସାଙ୍ଗେ ସାଙ୍ଗେ ପିକ୍ସେଲେଟ୍ ହେଇଯାଉଛି। ଏଠି ପିକ୍ସେଲ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଦେଖିବା ସ୍ମାର୍ଟ ଅବଜେକ୍ଟ। ସ୍ମାର୍ଟ ଅବଜେକ୍ଟ କ'ଣ ଫ୍ରେଣ୍ଡସ୍? ସ୍ମାର୍ଟ ଅବଜେକ୍ଟ ଦେଖିବା ପୂର୍ବରୁ ମୁଁ କ'ଣ କରୁଛି, ଆପଣଙ୍କୁ ଫାଷ୍ଟ ଏ ଇମେଜର ଗୋଟେ କପି ନେଇଯାଉଛି। କପି ନେଲି। ତାପରେ ମୁଁ ଆପଣମାନଙ୍କୁ ଶିଖେଇଥିଲି କ'ଣ କପି କେମିତି ନେବେ ନା କଣ୍ଟ୍ରୋଲ ଜେ। କପି କଲା ପରେ ଏଇ ଇମେଜଟାକୁ ମୁଁ ଧର ଛୋଟ କଲି, ଛୋଟ ହେଇଗଲା ଇମେଜ। ଛୋଟ କଲା ପରେ ଯଦି ମୁଁ ପୁଣି ତାକୁ ବଡ଼, ମୋର ପୁଣି ଦରକାର ହେଲା ବଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଇମେଜଟା ଯେଉଁ କ୍ୱାଲିଟି ଥିଲା ସେଇ କ୍ୱାଲିଟି ଆଉ ନାହିଁ। କାହିଁକି ନାହିଁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଇମେଜ ଯେଉଁ କ୍ୱାଲିଟି ଥିଲା ସେ କ'ଣ ହେଇଛି? ପୁରା ଖରାପ ହେଇଗଲା, ପୁରା ପିକ୍ସେଲେଟ୍ ହେଇଗଲା, ବ୍ଲରି ଟାଇପ୍ର ହେଇଗଲା, ଖରାପ ହେଇଗଲା। ଆଚ୍ଛା, ଏଇଟା ଆମେ ପିକ୍ସେଲେଟ୍ ହେଇଗଲା, ଏଟାକୁ ଆମେ ଆଗେ ସ୍ମାର୍ଟ ଅବଜେକ୍ଟ କରିକି ଦେଖିବା ସ୍ମାର୍ଟ ଅବଜେକ୍ଟର ବେନିଫିଟ୍ କ'ଣ। ରାଇଟ୍ କ୍ଲିକ୍ କଲି, କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ ହେଇଗଲା। ସ୍ମାର୍ଟ ଅବଜେକ୍ଟ ପରେ ମୁଁ ତାକୁ କ'ଣ କରୁଛି? ପୁଣି ଛୋଟ କରୁଛି। ଛୋଟ କରିଦେଲି। ଛୋଟ କଲା ପରେ କ'ଣ ହେଉଛି? ମନେ କରନ୍ତୁ ଏଇଟାର ପିକ୍ସେଲ ଧର 500 ଇଣ୍ଟୁ 500 ଥିଲା, ଆମେ ଏଟା ଛୋଟ କଲେ ଏଟାର ପିକ୍ସେଲ କମିଗଲା, ଏବେ 100 ଇଣ୍ଟୁ 100 ହେଇଯାଇଥିବ। ଆଚ୍ଛା, ପୁଣି ଯେବେ ବଡ଼ କଲେ ପୁଣି ସେଇ 500ରୁ 500 କରିବାକୁ ଧର ଚାହିଁବା, ସେ ଜାଗାରେ କ'ଣ ହେବ? ଯଦି ସ୍ମାର୍ଟ ଅବଜେକ୍ଟ ଆପଣ କରିନଥିବେ, ତାହେଲେ ସେ ପୁରା ତା କ୍ୱାଲିଟି ଯେଉଁଟା ବଡ଼ ସିନା ହେଇଗଲା, କିନ୍ତୁ ତାର ଯେଉଁ କ୍ୱାଲିଟି ଥିଲା ସେ ଆଉ ଆସିବ, ରିଷ୍ଟୋର ହେଇପାରିବନି। କିନ୍ତୁ ଯଦି ସ୍ମାର୍ଟ ଅବଜେକ୍ଟ କରିଥିବେ, ତାହେଲେ ସେ ରିସାଇଜ୍ ହେଲା ପରେ ବି ତାର ଅରିଜିନାଲ, ତାର ଗୋଟେ କପି, ୱାନ୍ ଟାଇପ୍ ଅଫ୍ କପିକୁ ସେ ରିଷ୍ଟୋର କରିକି ଏଇଟା ଯେଉଁ ରିସାଇଜ୍ ହେବ, ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ କପି ହେବ। ତାର ଅରିଜିନାଲ ଫାଇଲ୍ ଯେତିକି କ୍ୱାଲିଟି ଥିଲା ସେଟା କିଛି ବି କମ୍ ହେଇନଥିବ। ତାର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖନ୍ତୁ, ଏବେ ସ୍ମାର୍ଟ ଅବଜେକ୍ଟ କରିକି ଯଦି ମୁଁ ବଡ଼ କଲି, ତାପରେ ବି ତା କ୍ୱାଲିଟି କିଛି ବି ଫରକ ପଡ଼ିନି। ପୁଣି ଥରେ ଛୋଟ କରିକି ଯଦି ପୁଣି ବଡ଼ କରିବି, କିଛି ବି ଫରକ ପଡ଼ିବନି। ତାର ଯେଉଁ ଅରିଜିନାଲ କ୍ୱାଲିଟି ଆସିଲା ବେଳେ PNG download କଲା ପରେ ଯାହା ଥିଲା ସେହା ମେଣ୍ଟେନ୍ ହେଇକି ରହିଲା। କିନ୍ତୁ ଏଠି ଯଦି ସ୍ମାର୍ଟ ଅବଜେକ୍ଟ କରିନଥିଲି, ମୁଁ ଛୋଟ କରିଦେଲି, ତାପରେ ଯଦି ବଡ଼ କରୁଛି, ପୁରା କ୍ୱାଲିଟି ଖରାପ ହେଇଗଲା, ପୁରା ପିକ୍ସେଲେଟ୍ ହେଇଗଲା, PNGର ଆଉ କ୍ୱାଲିଟି କିଛି ନାହିଁ। ସ୍ମାର୍ଟ ଅବଜେକ୍ଟକୁ ଯଦି ଆପଣ ମଡ଼ିଫାଏ କରିବେ, ଯାହା ବି କରିବେ, ଏଠି ହେଉଛି ସ୍ମାର୍ଟ ଅବଜେକ୍ଟର ଗୋଟେ କପି ଜେନେରେଟ୍ ହେଇଛି। ତାର ଅରିଜିନାଲ ଫାଇଲ୍ କୋଉଠି ଅଛି ନା ଡବଲ କ୍ଲିକ୍ କଲେ ଆଉ ଗୋଟେ ନୂଆ ଲେୟାରରେ ଓପନ୍ ହେଲା। ଏଇଟା ହେଉଛି ତାର ଗୋଟେ କପି। ଆଉ ଏଇଠି ହେଉଛି, ତାପରେ ଡବଲ କ୍ଲିକ୍ କଲେ ଆମେ ଯିବା, ଏଇଟା ହେଉଛି ତାର ଅରିଜିନାଲ। ଏଇଟା ହେଉଛି ନର୍ମାଲ ଲେୟାର। ଯେକୌଣସି PNGକୁ ଆପଣ ୟୁଜ୍ କରୁଛନ୍ତି, ଯଦି ଛୋଟ ବଡ଼ କରିବାର ଅଛି, ତାହେଲେ ପ୍ରଥମେ ତାକୁ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିଦେବେ। କରିଦେଲା ପରେ ଆପଣ କ'ଣ କରିବେ? ତାକୁ ରିସାଇଜ୍ କରିକି ୟୁଜ୍ କରିବେ। ତା କ୍ୱାଲିଟି ଯଦି ଆପଣ ପଛରେ ଛୋଟରୁ ବଡ଼ କରୁଛନ୍ତି, ତାହେଲେ ତା କ୍ୱାଲିଟି କେବେ ବି ଖରାପ ହେବ ନାହିଁ। ଲେୟାର ଉପର ତଳ କରିବାକୁ ମୁଁ ଆପଣଙ୍କୁ କହିଛି, ଯେମିତି ଡ୍ରାଗ୍ କରିକି ଆପଣ ଉପର ତଳ ଲେୟାରକୁ କରିପାରିବେ। ଦେନ୍ ଏବେ ଆମେ ଦେଖିବା ଯେ ଆଡ଼ଜଷ୍ଟମେଣ୍ଟ ଲେୟାର। ଆଡ଼ଜଷ୍ଟମେଣ୍ଟ ଲେୟାର କେମିତି ନେବା ଆମେ? ଦେଖନ୍ତୁ, ମୁଁ ଏଠି ମୋର ଗୋଟେ ଜିପ୍ ମୁଁ ଓପନ୍ କରିଛି। ଆଚ୍ଛା, ଆଡ଼ଜଷ୍ଟମେଣ୍ଟ ଲେୟାର ଅଛି ଏଠି। ଯଦି ମୁଁ ଆଡ଼ଜଷ୍ଟମେଣ୍ଟ ଲେୟାର ଉପରେ କ୍ଲିକ୍ କଲି, ମୁଁ ଏଠି ହ୍ୟୁ ସାଚୁରେସନ୍, ଯେକୌଣସି ଆଡ଼ଜଷ୍ଟମେଣ୍ଟ ଲେୟାର ଆପଣ ନେଇପାରିବେ, ଲେବୁଲ୍, କର୍ଭ, ହ୍ୟୁ ସାଚୁରେସନ୍, ଯାହା ବି। ମୁଁ ଏଠି ହ୍ୟୁ ସାଚୁରେସନ୍ ନେଲି। ହେଲା ପରେ ମୁଁ ଏଠି ଗାଡ଼ିର ଧର କଲର୍ ଚେଞ୍ଜ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ଆଡ଼ଜଷ୍ଟମେଣ୍ଟ ଲେୟାର। ଏଠି ଆଡ଼ଜଷ୍ଟମେଣ୍ଟ ଲେୟାର ନେଲା ପରେ ଆମର ଏଠି ଯେକୌଣସି କଲର୍ ଚେଞ୍ଜ ହେଇପାରିବ। ଯଦି ଆଡ଼ଜଷ୍ଟମେଣ୍ଟ ଲେୟାର ଗୋଟେ, ଯଦି ଆପଣ ଏଠି ଗୋଟେ ସଲିଡ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଉଛନ୍ତି, ଏଠି ମୁଁ ନେଇକି ଦେଖେଇ ଦେଉଛି ଆପଣଙ୍କୁ। ଯଦି ନେଉଛନ୍ତି, ଗୋଟେ ଏଠି ନେଇଥିଲି, ଦେଖେଇ ଦେଉଛି ଆଉ ଥରେ। ଆଡ଼ଜଷ୍ଟମେଣ୍ଟ ଲେୟାରକୁ ଯିବେ, ଗୋଟେ ସଲିଡ୍ କଲର୍ ଚୁଜ୍ କରିବେ, ଯେଉଁଟା ଇଚ୍ଛା ଆପଣଙ୍କର, ସେଇଟା ଆରାମସେ ଏଠି ନେଇପାରିବେ। ଆଚ୍ଛା, ଯଦି ୟାକୁ ବ୍ୟାକଗ୍ରାଉଣ୍ଡ ଲେୟାରକୁ ଲକ୍ କରିଦେବେ, ତାହେଲେ ଏଠି ଲକ୍ କଲା ପରେ କ'ଣ ହେବ? ଆପଣଙ୍କର ଟ୍ରାନ୍ସଫର୍ମ ଟୁଲ୍ କାମ କରିବନି, ଇରେଜ୍ ଆପଣ କରିପାରିବେନି, କିଛି ବି ଆପଣ ମଡ଼ିଫିକେସନ୍, ଓପାସିଟି, ଫିଲ୍ ଏସବୁ ଜିନିଷ ମଡ଼ିଫିକେସନ୍ କରିପାରିବେନି ଯେପର୍ଯ୍ୟନ୍ତ ଏଠି ଲେୟାରଟା ଅନଲକ୍ ନ ହେଇଛି।